Guys, welcome and welcome back to my channel, another vlog. Jay Jagannath, good morning. ଏବେ ବାଜିଲାଣି 6ଟା 10। ତ ମୁଁ ଏଠି ରେଡ଼ି ହେଇଗଲିଣି ପୁରା। 6ଟା 20ରେ ବସ୍ ଅଛି ଯିବା ପାଇଁ କି ରିଟର୍ନ ଭୁବନେଶ୍ୱର। ତ ମନ ତ ନାହିଁ ଯିବା ପାଇଁ, କିନ୍ତୁ କ'ଣ କରିବି, ଯିବାକୁ ପଡ଼ିବ। ତାଙ୍କର ବି ଆଜି ଅଫିସ୍ ଅଛି, ତ ମୁଁ ବି ଏକା କ'ଣ କରିବି? ତାପରେ ବି ଯିବାକୁ ତ ପଡ଼ିବ। ଆଉ ତାପରେ ଆଉ କିଛି ବସ୍ ହିଁ ନାହିଁ, ତ ତାଙ୍କୁ ଯିବାକୁ ପଡ଼ିବ ପୁଣି ଅନୁଗୁଳ ଛାଡ଼ିବା ପାଇଁକି। ତ ତାଠୁ ବେଟର୍ ଏଇ ବସ୍ରେ ହିଁ ପଳେଇବି। ଗଣିଦେଲେ କାଲି ବସ୍ରେ ଦେଲେ ଏତିକି ସରିଯିବ। କାଲି ଯଦି ଯିବା ଆସିବା ବସ୍ରେ ଦେଲେ। ପାଗଳ, ଏତିକି ମୋତେ ଦେଇଛନ୍ତି। ଯିବାକୁ ଇଚ୍ଛା ହଉନି। ଏ ବହୁତ ଟାୟାର୍ଡ଼। ଏମିତି ଆସ, ଗୋଟେ ଦିନରେ ଯାଅ।
ସେ ବସଟା ଚାଲୁନି, ସେଥିପାଇଁ ଯିବାକୁ ପଡ଼ିଲା, ନହେଲେ ତ ଯାଇନଥାନ୍ତ।
ଗୋଟେ 1:30ରେ ବସ୍ ଥିଲା। ସେ ବସ୍ଟାକୁ ଆଉ ଥରେ କଲ୍ କରିଥାନ୍ତ ନା?
କରିଛି କଲ୍ ସକାଳୁ।
ଆଗରେ ଆଗରେ ଚାଲିଛନ୍ତି। 6ଟା 17 ହେଲାଣି। ରୁକ ଯାଅ। ଭାତ ବସେଇଦେବି ରୁମ୍ରେ। ପୁରୀ ପୁରୀ କାହିଁ ନେଇକି ଯିବି ଏବେଠୁ? ଆସିଲାଣି ବସ୍, ଏଠି ଲାଗିଲାଣି ଆସିକି। ହଁ।
ଆଇଲା, ଆମେ ଆଇଲା ଆଇଲା ଇଏ କରୁଥିଲୁ।
ଏ ବସ୍ ବି ଯିବ ମଲ୍ଲିକ।
କୋଉଟା?
ମଲ୍ଲିକଟା। ମୋର ଯିବାକୁ ଇଚ୍ଛା ହଉନି, ଯିବାକୁ ଇଚ୍ଛା ହଉନି। ଏ ଶୁଣୁ ବି ନାହାନ୍ତି।
ନବୁନି।
ଯାଉଛି। ଏବେ ମୁଁ ଫ୍ରେଶ୍ ହେଇକି ପଳେଇ ଆସିଛି। ପହଞ୍ଚିଲା ପରେ ଏତେ ଗରମ ଲାଗୁଥିଲା ଆଉ ଏତେ ଭୋକ ଲାଗୁଥିଲା, ମୁଁ କିଛି ଖାଇନଥିଲି। ବସ୍ ତ ପୁରା 5 ଘଣ୍ଟା ଲାଗିଗଲା ଭୁବନେଶ୍ୱରରେ ପହଞ୍ଚିବାକୁ। ତ ପହଞ୍ଚି ସାରିଲା ପରେ ପୁଣି ସେଠୁ ବସ୍ ଧରିକି ଆସ ରୁମ୍ ଯାକେ, ବହୁତ ହି ମାନେ ହେଡ଼ାକ୍ ଥିଲା। ତ ଏବେ ମୁଁ ଫ୍ରେଶ୍ ହେଇଯାଇଛି, ଯାଉଛି ରୋଷେଇ କରିବି। ସୋ ଫଟାଫଟ ରୋଷେଇ ସାରି ଦେଇଛି। ଦେଖନ୍ତୁ, ମୁଁ ରୋଷେଇ କରିଛି ଆଜି ଭାତ, ପୋଟଳ ଆଳୁ ତରକାରୀ ଆଉ ସାଲାଡ଼ ବନେଇଛି। ଚାଲନ୍ତୁ, ଜଲ୍ଦି ଜଲ୍ଦି ଖାଇଦେବା, ବହୁତ ଜୋର ଭୋକ ଲାଗୁଛି। 2ଟା ବାଜିଲାଣି ଆସି। ଯାଇକି ଟିକେ ରେଷ୍ଟ ନେଉଥିଲି। ଦେଖନ୍ତୁ କେତେ ଜୋର ଘଡ଼ଘଡ଼ି ମାରୁଛି, କେତେ ଜୋର ସାଉଣ୍ଡ ହେଉଛି। ଆଉ ଦେଖନ୍ତୁ, ଭୁବନେଶ୍ୱରରେ ବର୍ଷା ଠିକ୍ ଏଇ ଟାଇମ୍ରେ ହିଁ ଆସିବ। କେତେ ଜୋର ଘଡ଼ଘଡ଼ି ମାରି ବର୍ଷା। ବର୍ଷା ତ ହେଉନି, ଖାଲି ଘଡ଼ଘଡ଼ି ମାରୁଛି। ଲାଇନ୍ ପଳେଇଲାଣି। ଭାବିଥିଲି ଟିକେ ମାର୍କେଟ ବିଲ୍ଡିଂ ଯିବି, ଦେଖିଲା ବେଳକୁ 5:30 ବେଳକୁ କେତେ ଜୋର ବର୍ଷା, ପୁରା ଅନ୍ଧାର ଆଉ ଘଡ଼ଘଡ଼ି ମାରୁଛି। କେତେ ଜୋର ବର୍ଷା ହେଉଛି ଆଉ ଘଡ଼ଘଡ଼ି ବି ମାରୁଛି, ଲାଇନ୍ ବି ନାହିଁ, ପୁରା ଅନ୍ଧାର ହେଇଗଲାଣି ରୁମ୍। କେତେ ଜୋର ଘଡ଼ଘଡ଼ି ମାରୁଛି। ଭାବିଥିଲି ଟିକେ ମାର୍କେଟ ବିଲ୍ଡିଂ ଯିବି ବୁଲିବି ବୋଲିକି, କି କୁଆଡ଼େ ଟିକେ ବୁଲିବାକୁ ଯାଇଥାନ୍ତି ବୋଲି। ଏ ପାଗରେ ଆଉ ଯାଏ ବାହାରୁ ବାହାରିବାକୁ ଇଚ୍ଛା ହେଉନି, ଆଉ ଶୋଇ ବି ହେଉନି। ଏ ଘଡ଼ଘଡ଼ି ଘଡ଼ଘଡ଼ି ମାରିଲା ବେଳକୁ ଡର ଲାଗୁଛି, ନିଦ ଭାଙ୍ଗି ଯାଉଛି। ଏବେ ବି ବର୍ଷା ଲାଗି ରହିଛି, ମାନେ 4ଟାରୁ ହେଉଛି ବର୍ଷା କଣ୍ଟିନ୍ୟୁଅସ୍। ଏବେ 8ଟା ବାଜିଗଲାଣି, ବର୍ଷା ଛାଡ଼ୁନି। ଛାଡ଼, ଆଜି ତ ଛୁଟି ଗୋଟେ ଦିନ ଥିଲା, ବେକାର ହେଇଗଲା ବର୍ଷା ସକାଶେ। ନା ଘଡ଼ଘଡ଼ି ଡରରେ ଶୋଇପାଇଲି ରୁମ୍ରେ, ନା କୁଆଡ଼େ ବାହାରକୁ ଯାଇପାରିଲି। ତ ଆଜି ଛୁଟିଟା ବେକାର ହେଇଗଲା। ପୁଣି ଯାଇକି ସଣ୍ଡେ 5 ଦିନ କାମ କରିବାକୁ ପଡ଼ିବ ଏବେ କଣ୍ଟିନ୍ୟୁଅସ୍। ଏଇଠି ମୁଁ ଟିକେ ନାଲି ଚା ବସେଇଛି, କାହିଁକିନା ଆଜି ମୁଣ୍ଡଟା ଧୋଇଛି, ସେଥିପାଇଁ ପିଇବି, ନହେଲେ ଥଣ୍ଡା ଧରିଯିବ। ଆଉ ବାହାର ଏନଭାରମେଣ୍ଟ ତ ପୁରା ଅଲଗା। ବର୍ଷା ଏବେ ବି ପକାଉଛି, କାଲିଠାରୁ ଲାଗି ରହିଛି। ତ କାଲି ବର୍ଷା ଘଡ଼ଘଡ଼ିରେ ଶୋଇପଡ଼ିଲି, ତ ତାପରେ ଭିଡ଼ିଓ ବି ଆଉ ବନେଇ ପାରିଲିନି ଲାଷ୍ଟ ଆଣ୍ଡ ଏଡ଼ିଟ୍ ବି କରିପାରିଲିନି। ତ ଏବେ ଆଜି ଭାବୁଛି ମୁଁ ଏଡ଼ିଟ୍ କରିକି ଛାଡ଼ିବି ବ୍ଲଗ୍ଟା, ଆଜିର ଡେଲି ବ୍ଲଗ୍ ସେୟାର କରିକି, ମାନେ ଅଫିସ୍ ରୁଟିନ୍ଟା ସେୟାର କରିକି। ତ ଏବେ ମୁଁ ନାଲି ଚା ପିଉଛି। ଏବେ ବି କଣ୍ଟିନ୍ୟୁଅସ୍ ବର୍ଷା ଲାଗି ରହିଛି। ନାଲି ଚା ପିଇଲା ବେଳକୁ ଟିକେ ବେଟର୍ ଲାଗୁଛି, କାହିଁକିନା ଏ ଯେଉଁ ଥଣ୍ଡା ପାଗକୁ ତା ଦେହରେ ମୁଣ୍ଡ ଯେଉଁ ହେୟାର୍ ୱାଶ୍ କରିଦେଇଛି, ପୁରା ଅଲଗା ଲାଗୁଛି। ତ ନାଲି ଚା ଟିକେ ବେଟର୍ ଫିଲ୍ ହେଉଛି ମୋତେ। ବାহ, ବହୁତ ଦିନ ପରେ ଆଜି ଛତୁଆଟି ଖାଇଲି। ଏତେ ଦିନ ହେଲା ଛତୁଆ ଖାଉନଥିଲି। ଟିକେ ପାଣିଆ କରିଦେଇଛି, ଚଳିବ।
ଲଞ୍ଚ ମୋର ପ୍ରିପେୟାର ହେଇଗଲାଣି। ପୋଟଳ ଆଳୁ ତରକାରୀ କରିଛି, ପୁରା ମଟନ୍ ଝୋଳ ଭଳିଆ ଦେଖାଯାଉଛି, ବାସ୍ନା ବି ସେମିତି ହେଉଛି। ତ ପୋଟଳ ଆଳୁ, ଏଠି କଲରା ଚିପ୍ସ ବନଉଛି, ଅଧା ବି ଛାଣିକି ଥୋଇ ସାରିଲାଣି। ଆଉ ଏଠି ମୋର କଲରା ଚିପ୍ସ ଆଜି ନେବି। ଆଉ ଭାତ ବି ଦେଖିଦିଅନ୍ତୁ, ଭାତ ଆଜି ଅଳ୍ପ କରିଛି, ଜଣା ପଡ଼ୁନି ଭାତ। ହଉ, ଏଠି ମୁଁ ରେଡ଼ି ହେଇଗଲିଣି ଅଫିସ୍ ପାଇଁ। ଏବେ ବାଜିଗଲାଣି 9:05 ହେଇଗଲାଣି। ତ ଚାଲନ୍ତୁ ବାହାରିବା ବସ୍ ଷ୍ଟପ୍। ତ ବସ୍ ଷ୍ଟପ୍ରୁ ପୁଣି ବସ୍ ଧରି ଅଫିସ୍ ପର୍ଯ୍ୟନ୍ତ ଯିବା। ଏଇଟା ହେଲା ମୋ ବ୍ୟାଗ୍, ଯେଉଁଥିରେ ଟିଫିନ୍ ରଖିଛି ଆଉ ଗୋଟେ ଚିପ୍ସ କୁରକୁରି ରଖିଛି, ଯେଉଁଟା ଟି ବ୍ରେକ୍ରେ ଖାଇବି ବୋଲି। ତ ଲଞ୍ଚରେ ଭାତ, ପୋଟଳ ଆଳୁ, କଲରା ଚିପ୍ସ, ଆଚାର। ସୋତାଗାର ଏପର୍ଯ୍ୟନ୍ତ ଖୋଲା ହେଇନି। ଆଶାର ଅର୍ପିତା, ଦେଖା କ'ଣ ଆଣିଛ?
ଅର୍ପିତା ଆଜି ଡାଲମା।
କ'ଣ କଲା ସେ ଆଜି ପୁରା ଡାଲମା, ହେଲ୍ଦି ହେଲ୍ଦି। ମିଠା କାଇଁ? ମିଠା ଆଣିନ?